ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟ କଂଗ୍ରେସରେ ପୁଣି ନେତୃତ୍ୱ ପରିବର୍ତ୍ତନର ଚର୍ଚ୍ଚା ଜୋର। ମେଳି ବାନ୍ଧିଲେ ନିରଞ୍ଜନ ବିରୋଧୀ। ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବାକୁ ଦାବି। ବାପି ସର୍ଫେଲ କହିଲେ, ନିରଞ୍ଜନ ଏବଂ ପରିବାରବାଦ ହଟିବା ଦରକାର। ବୁର୍ଲା ଭୀମସାରେ ଏଚ୍ଆଇଭି ସଂକ୍ରମିତ ରୋଗୀ ଅପରେସନ ପ୍ରସଙ୍ଗ ତଦନ୍ତ ନିର୍ଦ୍ଦେଶ ଦେଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। 5 ଜଣିଆ ଟିମ୍ ଗଠନ। ସେପଟେ ଘରୋଇ କ୍ଲିନିକରେ ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ନେଇ ଆସିଲା ଆଉ ଏକ ଅଭିଯୋଗ। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ପଦାକୁ ଆସିଲା। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ ସଭାପତି ପ୍ରମୋଦ ସାହୁଙ୍କ ପ୍ରେମ ଲୀଳା। ଡ୍ୟୁଟି ସମୟରେ ମହିଳା ସହକର୍ମୀଙ୍କୁ କରୁଥିଲେ ନାନା ଅଶ୍ଳୀଳ ଇଙ୍ଗିତ। କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା। କଟକ ଜିଲ୍ଲା ରାଧାକିଶୋରପୁର ନିକଟରୁ 18 ଲକ୍ଷ ଟଙ୍କା ଲୁଟ୍ର ପର୍ଦ୍ଦାଫାଶ। ଅଭିଯୋଗକାରୀ ନିଜେ ଲୁଟେରା। ବିମଳ ଗୁଟକା କମ୍ପାନୀର ମାର୍କେଟିଂ ମ୍ୟାନେଜର ସନ୍ତୋଷ ରାଜ ଗିରଫ। ଲୁଟ୍ ଟଙ୍କା ଜବତ। ଭୁବନେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମଧ୍ୟ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ପଦଯାତ୍ରାରେ ଅଂଶଗ୍ରହଣ କରି ସେବାର ବାର୍ତ୍ତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆସିବା ବିସ୍ତୃତ ଖବରକୁ। ରାଜ୍ୟ କଂଗ୍ରେସରେ ପୁଣି ଜୋର ଧରିଲା ନେତୃତ୍ୱ ପରିବର୍ତ୍ତନର ଚର୍ଚ୍ଚା। ବିଜେପୁର ଉପନିର୍ବାଚନ ଫଳାଫଳ ପରେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ମେଳି। ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ପାଇଁ ଗୁପ୍ତ ଆଲୋଚନା ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଏକ ହୋଟେଲରେ ଏହି ବୈଠକ ବସିଥିଲା ଏବଂ ସେଠାରେ ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ସହିତ କଂଗ୍ରେସକୁ ସଂଗଠିତ କରିବା, ଲୋକଙ୍କ ସମସ୍ୟାକୁ ଯଥାର୍ଥ ଭାବରେ ଉପସ୍ଥାପନ କରିବା, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜନମାରଣା ନୀତି ସମ୍ପର୍କରେ ଜନସଚେତନତା କରିବା ଆଦି ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସହିତ ଏକ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ନିଷ୍ପତ୍ତି ହୋଇଛି, ମୋକିମଙ୍କୁ ପିସିସି ସଭାପତି କରିବା ନେଇ ସର୍ବସମ୍ମତ ପ୍ରସ୍ତାବକୁ ଏଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଦିଆଯିବ। ନଭେମ୍ବର ପ୍ରଥମ ସପ୍ତାହରେ ଏକ ପ୍ରତିନିଧି ଦଳ ଦିଲ୍ଲୀ ଯାଇ ସୋନିଆ ଗାନ୍ଧୀଙ୍କୁ ଭେଟିବେ ବୋଲି ଏହି ସୂଚନା ମିଳିଛି। ତେବେ ବୈଠକରେ କିଛି ପୂର୍ବତନ ବିଧାୟକ, ସାଂସଦ, ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି, ଯୁବ ଛାତ୍ରନେତା ଏବଂ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ଏଠି ନିରଞ୍ଜନ ହଟାଅ କି ଆଉ କାହାକୁ ଆଣ, ଆର ଅଭିଯାନ ହେଉନି। ଏଠି ହେଉଛି କଂଗ୍ରେସକୁ କେମିତି ତୃଣମୂଳ ସ୍ତରରୁ ପୁଣି ଆଉ ଥରେ ପୁନର୍ଗଠନ କରାଯିବ ଏବଂ କର୍ମୀମାନଙ୍କ, ସିନିୟର କର୍ମୀମାନଙ୍କର ଆମର ଗୋଟେ ବୈଠକ ହେଉଛି। ଏଠି କାହା ବିରୁଦ୍ଧରେ ହେଉନି କି କାହା ସପକ୍ଷରେ ହେଉନି।
ଆପଣଙ୍କର ମତ କ'ଣ ରହୁଛି ବର୍ତ୍ତମାନ ସ୍ଥିତିରେ କଂଗ୍ରେସକୁ ମଜବୁତ କରିବା ପାଇଁ କ'ଣ ଆପଣଙ୍କର ମତ?
କଂଗ୍ରେସକୁ ମଜବୁତ କରିବା ପାଇଁ ସମସ୍ତେ ଏକାଠି ହେଇକିରି ଗୋଟାଏ ପ୍ଲାଟଫର୍ମରେ ଛିଡ଼ା ହେବା ଦରକାର ଏବଂ ସମସ୍ତଙ୍କର ଯାହା ବି ମତାନ୍ତର ମନାନ୍ତର ଅଛି ତାକୁ ଦୂରକୁ ରଖି କଂଗ୍ରେସ ଦଳ ପାଇଁ ସମସ୍ତେ ଏକାଠି ହେଇ କଂଗ୍ରେସ ଦଳର ଗୋଟେ ନବକଳେବର ହେବା ଦରକାର।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ପରିବାରବାଦ ହଟାଯାଉ, ପରିବାରବାଦ ହଟିବ କି? ଏବଂ ଅନ୍ୟ ଏକ ପ୍ରସଙ୍ଗରେ ଯଦି ଦେଖିବା, ମହମ୍ମଦକୁ ଯେଉଁ ସମର୍ଥନ କରାଯାଉଛି, ମହମ୍ମଦ ମୋକିମକୁ, ସେ ସମର୍ଥନର ସ୍ୱର କେତେ ମଜବୁତ?
ନା ମଧୁସ୍ମିତା, ଆପଣଙ୍କୁ ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, କଂଗ୍ରେସର ଯେଉଁ ଅନ୍ତଃକନ୍ଦଳ ରହିଛି, ଯେଉଁ ସେ କନ୍ଦଳ କୁହୁଳିକି ବର୍ତ୍ତମାନ ବାହାରକୁ ଆସିଛି। ଆଜି ଗୋଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଗୋଟେ ମୂଳଦୁଆ ବା ଭିତ୍ତିଭୂମି ଭୁବନେଶ୍ୱରରେ ପଡ଼ିଲା, ଏକଥା କୁହାଯାଇପାରିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେଉଁ ବୈଠକ ବା ମେଳିରେ ସାମିଲ ହେଇଥିଲେ ସେମାନେ ଆଗାମୀ ଦିନରେ ଇଏ ଯେଉଁ କେବଳ କିଛି ଲୋକ ସୀମିତ ହେଇଥିଲା ସେ କଥା ନୁହେଁ, ଜିଲ୍ଲା ସ୍ତରରେ ଯେଉଁ ଅସନ୍ତୋଷ ରହିଛି, ଯେଉଁ ନେତାମାନେ କିଭଳି ଭାବରେ, ଯେଉଁମାନେ କଂଗ୍ରେସ ସହିତ ଜଡ଼ିତ, ସେମାନେ କଂଗ୍ରେସକୁ କିଭଳି ଭାବରେ ଆଗକୁ ନେବେ। ଆଉ ଏ କଥା କେବଳ ଭୁବନେଶ୍ୱରରେ ରହିବନି, ରାଜଧାନୀ ଭୁବନେଶ୍ୱରରୁ ଦିଲ୍ଲୀ ଦରବାର ଯିବ, ଏଭଳି ଏକ ଭିତ୍ତିଭୂମି ପଡ଼ିଛି। ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଯେଉଁ ମେଳି ବା ବୈଠକ ହେଇଥିଲା କିଭଳି ଭାବରେ କଂଗ୍ରେସକୁ ଆଗକୁ ନିଆଯିବ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱକୁ କିଭଳି ଭାବରେ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆଉ ଯେଉଁମାନେ କଂଗ୍ରେସ ପ୍ରେମୀ ଅଛନ୍ତି, ଯେଉଁମାନେ ସଚ୍ଚା କଂଗ୍ରେସ ଅଛନ୍ତି, ସେମାନେ କିଭଳି ରାଜ୍ୟ କଂଗ୍ରେସକୁ ଆଗକୁ ନେବେ ତାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ହାଇକମାଣ୍ଡକୁ ଭେଟିବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମୁରଲୀଧର ଜେନା। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ଯେଉଁ ବୈଠକ ବସିଥିଲା ବା ମେଳି ହେଇଥିଲେ, ଆପଣମାନେ ସାମିଲ ହେଇଥିଲେ, କ'ଣ ଯେଉଁ କଥା ଆମେ ମାନେ କହୁଛୁ ନିରଞ୍ଜନକୁ ହଟେଇକି ନୂଆ ନେତୃତ୍ୱ ଆପଣମାନେ ଦାବି କରୁଛନ୍ତି?
ଆଜି ଏ ବୈଠକରେ ପାଖାପାଖି 50 ଜଣ ଲୋକ ବସିଥିଲେ ଏବଂ ସମସ୍ତେ ମୁଁ ଉପଲବ୍ଧି କଲି ଆଲୋଚନାରୁ ଯେ ସମସ୍ତେ କଂଗ୍ରେସ ପରିବାରର ଏବଂ କଂଗ୍ରେସ ଦଳ କେମିତି ସୁଦୃଢ଼ ହେବ ସେଇ ଚିନ୍ତା କରିବା ପାଇଁ ବସିଥିଲେ। ତାପରେ ଆଲୋଚନା ହେଲା ଯେ ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ଯେଉଁ ବିପର୍ଯ୍ୟୟ ଘଟିଛି, ସେଥିପାଇଁ ବର୍ତ୍ତମାନ ଥିବା ଯେ ସଭାପତି ସେ ଠିକ୍ ଭାବରେ ନେଇପାରୁନାହାନ୍ତି। ସେଥିପାଇଁ ଗୋଟେ ଆଲୋଚନା ହେଲା ଯେ ନେତୃତ୍ୱ ପରିବର୍ତ୍ତନ ହେବାଟା ଅନିବାର୍ଯ୍ୟ।
ତେଣୁ ଏବେ ପରବର୍ତ୍ତୀ ଆପଣମାନଙ୍କର କ'ଣ ପଦକ୍ଷେପ ନେବ? ଅଲରେଡ଼ି ତାଙ୍କୁ ଇଣ୍ଟ୍ରିମ୍ କାର୍ଯ୍ୟକାରୀ ସଭାପତି ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ତୁଲାଉଛନ୍ତି, ଆପଣମାନେ କ'ଣ କରିବେ?
ଆମେ ସାରା ଭାରତରେ ଯେ ମୁଖ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ, ତାଙ୍କ ଦୃଷ୍ଟିକୁ ଅଣାଯିବ ଯେ ଏଇଭଳି କାର୍ଯ୍ୟ କଲେ କଂଗ୍ରେସ ଦଳ ସୁଦୃଢ଼ ରହିବନି, ତେଣୁ ନେତୃତ୍ୱ ପରିବର୍ତ୍ତନ କରିବାଟା କଥା ବିଚାର କରନ୍ତୁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଆଜି ଯେଉଁ 50 ଜଣଙ୍କର ବସିଥିଲେ, କେବଳ କଂଗ୍ରେସର ଯେଉଁମାନେ ରହିଛନ୍ତି କିଛି ମେମ୍ବର ସେମାନେ ସାମିଲ ଥିଲେ, ମାନେ ଅଫିସ ବିୟରର କିଛି ସାମିଲ ଥିଲେ, କିନ୍ତୁ ପୂର୍ବତନ ବିଧାୟକ କଥା କୁହନ୍ତୁ, ପୂର୍ବତନ ସାଂସଦ କଥା କୁହନ୍ତୁ ବା ଯେଉଁମାନେ ପୂର୍ବତନ ପିସିସି ସଭାପତି ଅଛନ୍ତି, ସେମାନଙ୍କର କାହାର ଦେଖା ନଥିଲା। କେବଳ ଆପଣ ପୂର୍ବତନ ସାଂସଦ ହିସାବରେ ଏଠି ଯୋଗ ଦେଇଥିଲେ।
ଆଜି ମାନେ ଯୋଗ ଦେଇନାହାନ୍ତି, କାଲି ଯେ ଯୋଗ ନଦେବେ ଏକଥା କୁହାଯାଇ ନପାରେ। ତେଣୁ ଆଜି ଗୋଟେ ପ୍ରଥମ ବୈଠକ, ଚିନ୍ତନ ବୈଠକ ବସିଥିଲା ଯେ ଏଇଭଳି ପରିସ୍ଥିତିରେ କଂଗ୍ରେସକୁ ଯେଉଁମାନେ ଭଲ ପାଉଛନ୍ତି, କଂଗ୍ରେସ ତଳକୁ ତଳକୁ ଯାଉଛି, ତାକୁ କିଭଳି ସୁଧାରିବା।
ଆଚ୍ଛା ଶ୍ରୀଯୁକ୍ତ ଜେନା, ଯଦି ଆପଣ କହିବା କଥା ପିସିସି ସଭାପତିକୁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି, ବିଜେପୁର କଥା କୁହନ୍ତୁ, ସେପଟେ ପାଟକୁରା କଥା କୁହନ୍ତୁ, ଏ ଦୁଇଟା ନିର୍ବାଚନକୁ ଆପଣ ସଦ୍ୟ ଉଦାହରଣ ଦେଉଛନ୍ତି। ଆ ପୂର୍ବରୁ ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସର ଶୋଚନୀୟ ପରାଜୟ ହେଇଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ଭିତ୍ତିଭୂମି ପଡ଼ିଲା, ଇଏ କେବଳ କ'ଣ ନିରଞ୍ଜନକୁ ହଟେଇବା ନା କାହାକୁ ଆଣିବା ପାଇଁ ଆପଣମାନେ ଦାବି ରଖିବେ?
ନା ନା, ଏକ୍ଜାକ୍ଟଲି ନୁହେଁ, କଂଗ୍ରେସକୁ ସୁଦୃଢ଼ କରିବା। ସେ ନିରଞ୍ଜନ ପଟ୍ଟନାୟକଙ୍କୁ ହୁଏତ କଣ୍ଟିନ୍ୟୁ କରିପାରନ୍ତି, ଆମର ଦୁଃଖ କରିବାର ନାହିଁ। ଆମର ଚେଷ୍ଟା ହେଲା, ଆମର ବକ୍ତବ୍ୟ ହେଲା, ଆମର ଦାବି ମଧ୍ୟ ହେଲା କଂଗ୍ରେସ କେମିତି ସୁଦୃଢ଼ ହେବ।
ଆଚ୍ଛା, ମୋହମ୍ମଦ ମକିମ ଯିଏ କଟକ ବାରବାଟୀର ବିଧାୟକ ଅଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଇଛି, ଯିଏକି ତାଙ୍କ ନାଁ ପ୍ରସ୍ତାବ ଆସିଛି ଯେ ତାଙ୍କୁ ପିସି ସଭାପତି, ଆପଣମାନଙ୍କ ଭିତରେ ଯେଉଁ ଆଲୋଚନା ହେଲା ତାଙ୍କ କଥା ଉଠିଲା। ଆପଣଙ୍କୁ ଲାଗୁଛି କି ମହମ୍ମଦ ମକିମଙ୍କର ଇଏ ଗୋଟେ ଷ୍ଟ୍ରାଟେଜି ରହିଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ଗୋଟେ ସାମ୍ନାକୁ ନ ଆସିକି ପଛ ଆଡ଼ୁ?
ନା, ସେଭଳି କଥା ମୋ କାନକୁ ଆସିନି, କିନ୍ତୁ ପ୍ରସ୍ତାବ ଆସିଲା ସେ ଜଣେ ଦୃଢ଼ ମାନେ ସଂଗଠକ ଏବଂ ଯୁବ ନେତୃତ୍ୱ ଅଛି ଏବଂ ଆଜିକାଲି ସବୁ କ୍ଷେତ୍ରରେ ପଇସାର ଆବଶ୍ୟକ, ସେ କିଛି ଫାଇନାନ୍ସ କରିପାରିବେ, ଏଇଭଳିଆ ବିଶ୍ୱାସ ନେଇକି ତାଙ୍କ ପ୍ରଶ୍ନ ଉଠିଥିଲା, ଉଠିଛି ମଧ୍ୟ। ସିଏ କ'ଣ ରାଜି ହେବେ ନ ହେବେ ତାଙ୍କୁ ପଚରା ଯାଇନି, ପଚରା ଗଲେ ଯାହା ହେବ ତା ପରବର୍ତ୍ତୀ ଆକ୍ସନ୍ ନିଆଯିବ। ଆଉ କ'ଣ?
ଆପଣ ଶ୍ରୀଯୁକ୍ତ ଜେନା, ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ କ'ଣ ପଇସା ନାହିଁ ନା ଆପଣ ଭାବୁନାହାନ୍ତି ସେ?
ପଇସାଟା କେବଳ ଏକମାତ୍ର ନୁହେଁ, ସେଥିପାଇଁ ଚିନ୍ତା କରିବା ଶକ୍ତି ଥିବା ଦରକାର। ବିନା ପଇସାରେ ବି ମଧ୍ୟ କାର୍ଯ୍ୟକ୍ରମ କରାହେଉଥିଲା। ଅତୀତରେ ବହୁତ ପ୍ରମାଣ ଅଛି। ଜେପି ମୁଭମେଣ୍ଟ ଯେତେବେଳେ ହେଲା, ତାଙ୍କ ପାଖରେ କ'ଣ ପଇସା ଥିଲା? କେବଳ ଡିଟର୍ମିନେସନ୍ ଥିଲା, ଗୋଟେ ଜିଦିଆ ମନୋଭାବ ଯେ ଏଇ ସରକାର ବିରୁଦ୍ଧରେ ଆମେ କାମ କରିବୁ। ସେଇଭଳିଆ କଂଗ୍ରେସ ତଳକୁ ତଳକୁ ଯାଉଛି, ସେଇଭଳିଆ ଗୋଟେ ଜିଦଖୋର ଥିବା ଲୋକ ଏବଂ କାମ କରିବା ଲୋକ ବର୍ତ୍ତମାନ ଯାହା ଦରକାର ପଡ଼ୁଛି, ମାସରେ 10 ଥର କେଉଁଠି ଯାହାହେଲେ ଯେଉଁ ସମସ୍ୟା ସମାଜରେ ଘଟିଛି, ବିଭିନ୍ନ ପ୍ରକାର ସମସ୍ୟା ଘଟିଲାଣି, ନିଯୁକ୍ତି ଠାରୁ ଆରମ୍ଭ କରି ବହୁତ ସମସ୍ୟା ରହିଛି, ତାକୁ ଲୋକଲୋଚନକୁ ଆଣିବା ଏଇଟା ହେଉଛି ଗୋଟେ ପ୍ରମୁଖ ଭୂମିକା। ସେଇ କାମ ଯିଏ କରିପାରିବ ତାକୁ ଆମେ ନେତୃତ୍ୱ ଦେବୁ। ତେଣୁ ସେଇ ଦୃଷ୍ଟିରୁ ମୋକିମକୁ କରିପାରିବେ ବୋଲି କିଛି ଲୋକ ଭାବୁଛନ୍ତି, କାରଣ ସେ ଅତୀତରେ ପ୍ରମାଣ କରି ଦେଖାଇଛନ୍ତି। କଟକ ଭଳି ଗୋଟେ ଜାଗାରେ ସିଏ କଂଗ୍ରେସ ଦୃଢ଼ ନେତୃତ୍ୱ ନେଇଥିବାରୁ ସେ ଜିତିକି ଆସିଥିଲେ। ତେଣୁ କିଛି ଲୋକଙ୍କର ସମର୍ଥନ ମାନେ ପ୍ରସ୍ତାବ ଆସିଛି ଯେ ମୋକିମ ହେଲେ ସବୁ ଦୃଷ୍ଟିରୁ ଭଲ ହେବ।
ଓକେ, ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମୁରଲୀଧର ଜେନାଙ୍କ ସହିତ। ତାଙ୍କ କହିବା କଥା, ଆଜି ଗୋଟେ ପ୍ରାଥମିକ ଭାବରେ ବୈଠକ ବସିଥିଲା। ଯେଉଁମାନେ କଂଗ୍ରେସର ପ୍ରଶଂସକ ଅଛନ୍ତି, ଯେଉଁମାନେ କଂଗ୍ରେସର ସମର୍ଥକ ଅଛନ୍ତି, ସେମାନଙ୍କ ଭିତରେ ଆଲୋଚନା ହେଇଛି କଂଗ୍ରେସର ଯେଉଁ ସ୍ଥିତି ରହିଛି, ଯେଉଁ ପରିସ୍ଥିତି ରହିଛି, ତାକୁ କିଭଳି ଆଗକୁ ବଦଳି ପାରିବ, କିଏ ନେତୃତ୍ୱ ନେଲେ କଂଗ୍ରେସର କର୍ମୀମାନେ ଉତ୍ସାହିତ ହେବେ, କଂଗ୍ରେସ ଭଲ ପ୍ରଦର୍ଶନ କରିବ, ତାକୁ ନେଇକି ବିଚାର ବିମର୍ଶ କରିଛନ୍ତି। ଆଉ ତାକୁ ତା ସହିତ ଆଗାମୀ ଦିନର ରଣନୀତି ମଧ୍ୟ ପ୍ରସ୍ତୁତ ହେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବୁର୍ଲା ଭୀମସାର ମେଡିକାଲର ଦନ୍ତ ବିଭାଗରେ ଜଣେ HIV ସଂକ୍ରମିତ ରୋଗୀଙ୍କ ଅପରେସନ କରାଯିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ବୁର୍ଲା ମେଡିକାଲ ସୁପରିଟେଣ୍ଡେଣ୍ଟ। ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଅଭିଯୋଗ ଅନୁଯାୟୀ ବୁର୍ଲା ମେଡିକାଲର ଦନ୍ତ ବିଭାଗରେ ଜଣେ HIV ସଂକ୍ରମିତ ରୋଗୀଙ୍କର ଅପରେସନ କରାଯାଇଥିଲା। ଏହାପରେ ସଂକ୍ରମିତ ରୋଗୀଙ୍କ ଅପରେସନ ଉପକରଣରେ ଅନ୍ୟ 12 ଜଣଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ଏହା ଜଣାପଡ଼ିବା ପରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। HIV ସଂକ୍ରମିତ ରୋଗୀଙ୍କ ଚିକିତ୍ସା ନେଇ ଅନେକ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। କୌଣସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ ନ କରି HIV ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପରେ ଭୀମସାରେ ଚାଞ୍ଚଲ୍ୟ ଖେଳିଯାଇଛି। ସମ୍ପୃକ୍ତ ରୋଗୀଙ୍କ ଅପରେସନ ପାଇଁ ମେଡିକାଲ ଟିକେଟ ଏବଂ ବିଭିନ୍ନ ପରୀକ୍ଷାରେ HIV positive ବାହାରିଥିବାର ଟେଷ୍ଟ ରିପୋର୍ଟ ଏବଂ ଅପରେସନ ସମୟର ପ୍ରମାଣ କଳିଙ୍ଗ ଟିଭି ହାତରେ ଲାଗିଛି। ନିୟମ ଅନୁସାରେ ସମ୍ପୃକ୍ତ ରୋଗୀଙ୍କ ଅପରେସନ ସେହି ଦିନର ଶେଷ ଅପରେସନ କିମ୍ବା କେବଳ ଶନିବାର ହେବା କଥା। ଅପରେସନ ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅନୁମତି ଏବଂ ଅପରେସନ ପରେ ସେହି ରୁମକୁ ମଧ୍ୟ ବନ୍ଦ କରିବାର ନିୟମ ରହିଛି। ହେଲେ ସମସ୍ତ ନିୟମକୁ ବେଖାତିର କରି ଦନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପ୍ରଶାନ୍ତ ସ୍ୱାଇଁ ରୋଗୀର ଅପରେସନ କରିଛନ୍ତି। ଘଟଣା ପ୍ରଘଟ ହେବା ପରେ ସମ୍ପୂର୍ଣ୍ଣ ବିଭାଗକୁ ବନ୍ଦ କରାଯାଇ ଷ୍ଟେରିଲାଇଜ କରାଯାଇଛି। ତେବେ ଆସିଷ୍ଟାଣ୍ଟ ପ୍ରଫେସର କହିଛନ୍ତି, ପ୍ରୋଟୋକଲ ହିସାବରେ ଚିକିତ୍ସା କରାଯାଇଛି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ପ୍ରଶାନ୍ତ ସ୍ୱାଇଁ।
କାଲି ତାଙ୍କର HOD ମୋତେ ଲେଖିକି ଜଣାଇଲେ। ସେଇ ଚିଠି ତାକୁ ମୁଁ ପଠାଇ ଦେଇଛି ଡାଇରେକ୍ଟର ପାଖକୁ ଏବଂ ତାପରେ ମୁଁ ସୁପରିଟେଣ୍ଡେଣ୍ଟକୁ ଫୋନ୍ କରିଛି। ତାପରେ ଗୋଟେ ସେମାନେ ଏନକ୍ୱାରି କରନ୍ତୁ। ଏନକ୍ୱାରି କଲା ପରେ ଯାହା ଆକ୍ସନ୍ କଥା ଉଠିବ। HIV ପେସେଣ୍ଟର ଅପରେସନ୍ ପାଇଁ କେହି ଦୁନିଆରେ ଡିନାଏ କରିପାରିବେ ନାହିଁ। ସୁପ୍ରିମକୋର୍ଟ ଅର୍ଡ଼ର, ସମସ୍ତେ ଅପରେସନ୍ କରିବା ପାଇଁ ବାଧ୍ୟ। ପ୍ରୋଟୋକଲ୍ ହେଲା ତାଙ୍କର ରିପୋର୍ଟ ଦେଖିକିରି ପ୍ରିକସନ୍ ନେଇକିରି କରିବା କଥା। ପ୍ରିକସନ୍ କ'ଣ? ୟୁନିଭର୍ସାଲ ଗୋଟେ ପ୍ରିକସନ୍ କିଟ୍ ଅଛି। ସେ କିଟ୍ ଫିଟ୍ ସମସ୍ତେ ପିନ୍ଧିକିରି ସବୁ ପ୍ରୋଟେକ୍ସନ୍ ଅନୁସାରେ ଆମେ କରିବା କଥା, ନୋଟିଫାଏ କରିବା କଥା ଏବଂ ସେଇଠି ଅନ୍ୟ ପେସେଣ୍ଟମାନଙ୍କୁ କରିବା କଥା ନୁହେଁ। ଏଗୁଡ଼ା ପ୍ରୋଟୋକଲ୍ ଅଛି। ସିଏ କରିକିରି ସେ ତାର ମିଷ୍ଟେକ୍ ହେଉଛି, ସେ ତାର ସେ ରିପୋର୍ଟଟା ସେ ନ ପାଇକିରି ସେ କରିଦେଇଛି। ତା ନିଜର ଜୀବନକୁ ବି ବାଜି ଲଗେଇଛି, ସେ ନିଜର ବି ରିସ୍କ ଅଛି ତାର, ସେ ନିଜେ ଫ୍ରି ନୁହେଁ। ସେ କହିବା କଥା ଯେ ସେମ୍ ଟେବୁଲରେ କିମ୍ବା ସେମ୍ ଇନଷ୍ଟ୍ରୁମେଣ୍ଟରେ ଅନ୍ୟ ପେସେଣ୍ଟ ଟ୍ରିଟମେଣ୍ଟ କରିନାହିଁ। ସେ ତା ଫଲୋଇଂ ଯେଉଁ ଗୋଟେ ଦୁଇଟା ପେସେଣ୍ଟ ଯାହା ବି କରିଛି, ସେଇ ଟେବୁଲରେ କିମ୍ବା ସେଇ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିନି ସେ କହିବା କଥା। ତଥାପି ନିୟମ ଅନୁସାରେ ଯେତେ ଜଣ ଏକ୍ସପୋଜ ହେଇଛନ୍ତି, ପେସେଣ୍ଟ ହେଲା, ପେସେଣ୍ଟ ଆଟେଣ୍ଡାଣ୍ଟ, ସୁଇପର, ଦିଦି, ଡାକ୍ତର, ସମସ୍ତେ ଯାକ ସେ ଔଷଧ ଷ୍ଟାର୍ଟ କରିବା ଦରକାର ଇମିଡ଼ିଏଟ୍। ଏଇଟା ପାଇଁ ସୁପରିଟେଣ୍ଡେଣ୍ଟ କହିଛି, ତୁମେ ନିର୍ଦ୍ଦେଶ ଦିଅ, ସେମାନେ ଔଷଧ ଷ୍ଟାର୍ଟ କରନ୍ତୁ। ମୁଁ ଡାଇରେକ୍ଟଲି ଦେଇପାରିବିନି, it is not under the purview of the principal. ଏବଂ ଡାଇରେକ୍ଟରକୁ ବି ଚିଠି, ଡାଇରେକ୍ଟର ଆକ୍ଚୁଆଲି ଡାଇରେକ୍ଟର ଡିରେକ୍ସନ୍ ଦେବେ ଅଫିସିଆଲି ଟୁ the superintendent, ତଦନ୍ତ କର ବୋଲି। ଏବଂ ତାପରେ ସୁପରିଟେଣ୍ଡେଣ୍ଟ କରିକିରି ରିପୋର୍ଟିଂ ଆମର ମିଟିଂ ଫିଟିଂ କରିବେ।
ସେ ଜଣେ HIV ଆକ୍ରାନ୍ତ ବୋଲି କହୁଛନ୍ତି। ଆକ୍ରାନ୍ତ ତାଙ୍କର ମାଣ୍ଡିବୁଲ ଅପରେସନ୍ ହେଲା। ସେଟା 13 ତାରିଖରେ ଭର୍ତ୍ତି ହେଇଥିଲେ। ଗତ ସୋମବାର ଦିନ ଅପରେସନ୍ ସେ ହେଲା। ଯେ ହେଲା, ସେମିତି କିଛି ତ ଅସ୍ୱାଭାବିକତା କିଛି ନାହିଁ। ତାପରେ ଯେଉଁ ଅଭିଯୋଗ ଆସୁଛି, ତାପରେ ଆଉ 12 ଜଣଙ୍କର ଯେଉଁ ଅପରେସନ୍ କରାହେଲା, ଆମର ୟୁଜୁଆଲି କ'ଣ କରାଯାଏ, ଯେଉଁ ଯେତେବେଳେ ଅପରେସନ୍ କରାଯାଏ, ଅପରେସନ୍ କଲା ପରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ୟୁଜ୍ ହେଇଥାଏ, ତାକୁ ଆମେ ଇନଷ୍ଟ୍ରୁମେଣ୍ଟ ପ୍ରୋସେସିଂ ବୋଲି କହୁ। ଯେଉଁ ପ୍ରୋସେସିଂରେ କ'ଣ କରାଯାଏ ନା, ଆମର ଗୋଟେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ବୋଲି ଗୋଟେ ସଲ୍ୟୁସନ୍ ଅଛି, ସଲ୍ୟୁସନ୍ରେ ତାକୁ ବୁଡ଼େଇକି ରଖାଯାଏ। ରଖିଲେ କ'ଣ କି ସେଇ ଜୀବାଣୁ ଆମର ଯନ୍ତ୍ର ଗୁଡ଼ାକ ଜୀବାଣୁମୁକ୍ତ ହେଇଯିବ। ପ୍ରୋଟୋକଲ୍ ନିଆଯିବା ଉଚିତ, ନିଆଯାଇଥିବ। ତମର ୟୁଜୁଆଲ୍ ଟିଚିଂ ଯେ ଅପରେସନ୍ ସରିଲା ପରେ ଇନଷ୍ଟ୍ରୁମେଣ୍ଟ କ'ଣ ସେଟା ଆପଣ ଗୋଟେ ବୁଡ଼େଇକି ରଖିବେ, ତାପରେ ଧୋଇବେ, ତାପରେ ଅଟୋକ୍ଲେଭ୍ କରିବା, ସେଟା ୟୁଜୁଆଲ୍ ପ୍ରାକ୍ଟିସ୍। ପ୍ରୋଟୋକଲ୍ ହିସାବରେ ଯଦି କାମ ହେଲେ ତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ନିର୍ଦ୍ଦେଶ ଦିଆହେଇଛି, ଗୋଟେ କମିଟି ଗଠନ କରାହେଉଛି, ସେମାନେ ତାର ଏନକ୍ୱାରି କରିବେ। ଶନିବାର ଦିନ ଆମେ ଅପରେସନଟା କଲେ, ତାହେଲେ ରବିବାରକୁ ଆମେ ଗୋଟେ ଟାଇମ୍ ପାଇଗଲେ, ସେ ଟାଇମ୍ରେ ରୁମ୍ଟା ଆମର ଫ୍ୟୁମିଗେଟ୍ ହେଇଗଲା, ତାପରେ ସୋମବାର ଦିନ ଆମେ ଆରାମରେ କରିଦେଇପାରିବା।
ଭୀମସାରରେ ପ୍ରୋଟୋକଲ ଉଲ୍ଲଂଘନ କରି ଅସ୍ତ୍ରୋପଚାର ନୁହେଁ, ଘରୋଇ କ୍ଲିନିକରେ ମଧ୍ୟ ତ୍ରୁଟିପୂର୍ଣ୍ଣ ଚିକିତ୍ସା କରିଛନ୍ତି ଡାକ୍ତର ପ୍ରକାଶ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ। ତେବେ ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି ଜଣେ ମହିଳା। ବରଗଡ଼ ଜିଲ୍ଲା ବେଡ଼ିଂ ଥାନା ବରଗାଁର ଚନ୍ଦ୍ରମା ବୁର୍ଲା ଡାକ୍ତରଖାନାକୁ ଯାଇଥିବା ବେଳେ ତାଙ୍କୁ ଜଣେ ଦଲାଲ ଏକ ଘରୋଇ କ୍ଲିନିକ୍ ନେଇଯାଇଥିଲେ ଏବଂ ସେଠାରେ ଡାକ୍ତର ପ୍ରଶାନ୍ତ ସ୍ୱାଇଁ ତାଙ୍କର ଚିକିତ୍ସା କରିବା ସହିତ ତାଙ୍କ ସମ୍ବଲପୁର କ୍ଲିନିକରେ ଦେଖାଇବାକୁ କହିଥିଲେ। ସେଠାରେ ଏକ ଦାନ୍ତ ଉପାଡ଼ିବାର ଥିଲା ଏବଂ ତାଙ୍କୁ ତାର ଅଧା ଅଂଶ ପାଟିରେ ରହିଯାଇଥିଲା। ପୁଣି ପରେ ଯନ୍ତ୍ରଣା ହେବାରୁ ଆଉ ଥରେ ଅପରେସନ ହୋଇଥିଲା।
ତେବେ ଯନ୍ତ୍ରଣା କମ୍ ନ ହେବାରୁ ଚନ୍ଦ୍ରମା ପୁଣି ଥରେ ଭୀମସାରରେ ଚିକିତ୍ସା କରାଇଥିଲେ। ତେବେ ଚିକିତ୍ସା ବାବଦରେ ଡାକ୍ତର ପ୍ରଶାନ୍ତ ସ୍ୱାଇଁ 15ରୁ 20 ହଜାର ଟଙ୍କା ଲୁଟି ନେଇଥିବା ଚନ୍ଦ୍ରମା ସତ୍ୟପାଠ ଜରିଆରେ ଲୋକାୟୁକ୍ତଙ୍କୁ ଜଣାଇଛନ୍ତି। ରାଜ୍ୟ କଂଗ୍ରେସରେ ପୁଣି ଜୋର ଧରିଲା ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା। ବିଜେପୁର ଉପନିର୍ବାଚନ ଫଳାଫଳ ପରେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ମେଳି ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ପାଇଁ ଗୁପ୍ତ ଆଲୋଚନା ହୋଇଛି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସଭାପତି ପଦ ପାଇଁ ତାଙ୍କର ଲୋଭ ନାହିଁ, ସବୁଠି ପରିବାରବାଦ ଶାସନ ହଟିବା ଦରକାର।
ଆରେ ଭାଇ, ନିରଞ୍ଜନ ତ ନିଜେ ହଟିବା ପାଇଁ ଚାହୁଁଛନ୍ତି, ଆଉ ମୋତେ ହଟେଇବେ କ'ଣ? କିଏ ହେବାକୁ ଚାହୁଁଛନ୍ତି ଆସୁନାହାନ୍ତି, ମୁଁ ତାଙ୍କୁ ନାଁ ରେକମେଣ୍ଡ କରି ନେଇକି AICCରେ ଦେବି। ଏଇ ଯେଉଁ କଂଗ୍ରେସର ଯେଉଁ ପୁରୁଣା ରୋଗ ଏଠି ଅଛି ଗଲା 20-25 ବର୍ଷ ହେଲା, ସେଇ ରୋଗୀରୁ କିଛି ଲୋକ ହେଇଥିବେ, ହଁ, ଯିଏ ଟିକେଟ୍ ପାଇଲେ ନାହିଁ କିମ୍ବା କୌଣସି ପଦପଦବୀ ପାଇନଥିଲେ କିମ୍ବା ପୁଣି କିଛି ପଦବୀ ପାଇବାର ଆଶା ଅଛି, ସେଇମାନଙ୍କ ଭିତରେ ଗଲା 20-25 ହେଲା। ଇଏ କଂଗ୍ରେସର, ଓଡ଼ିଶା କଂଗ୍ରେସର ଗୋଟିଏ ରୋଗ। ତେଣୁ ସେଇ ରୋଗଟା ନଥିଲା, ପୁଣି ବାହାରିଛି। ତେଣୁ ନିରଞ୍ଜନକୁ ହଟେଇବା ପାଇଁ ଜମା ଚେଷ୍ଟା କରିବା ଉଚିତ ନୁହଁ। ନିରଞ୍ଜନ ନିଜେ ହଟିବା ପାଇଁ ଚାହୁଁଛନ୍ତି। କେଉଁମାନେ ହେବା ପାଇଁ ଚାହୁଁଛନ୍ତି ଦୟାକରି ଆସନ୍ତୁ, ମୋତେ କହନ୍ତୁ, ମୁଁ ତାଙ୍କୁ ନେଇକି AICC ଅଫିସରେ ନିଜେ ପହଞ୍ଚେଇ ଦେବି। ଆଉ ଯଦି ବି କିଛି ପୁଣି କଂଗ୍ରେସର ଆଉ ଅଧିକ ଅନିଷ୍ଟ ନ କରନ୍ତୁ, ଯଦି କିଛି କହିବାର କାହାର ଅଛି ଯାଇକି ଦିଲ୍ଲୀରେ କହିକି ତାକୁ ସମାଧାନ କରନ୍ତୁ। ଏଠି କରି ଆଉ କଂଗ୍ରେସଟାକୁ ଅଧିକ ବଦନାମ କରିବାକୁ ଚେଷ୍ଟା ନ କରନ୍ତୁ।
ସାର୍, ଗୋଟେ କହୁଛନ୍ତି କି ପରିବାରବାଦ ଯେଉଁ ଶାସନ ଅଛି ସେଟା ହଟିବା ଦରକାର।
ହଟିବା ଦରକାର, କିଏ ମନା କରୁଛି? ହଟାନ୍ତୁ, ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, କିଏ ମନା କରୁଛି? ଏମାନଙ୍କର ଯଦି ତାକତ ଅଛି କରନ୍ତୁ।
ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଏତଲା। ଯୌନ ଶୋଷଣ ଅଭିଯୋଗର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ପୀଡ଼ିତା ଅଭିଯୋଗ କରିଛନ୍ତି, ମୋବାଇଲ ଶିଖିବା ବାହାନାରେ ପ୍ରମୋଦ ସାହୁ ତାଙ୍କୁ ଫୋନ୍ ଏବଂ ଭିଡିଓ କଲ୍ କରି ଚାମ୍ବରକୁ ବାରମ୍ବାର ଡାକୁଥିଲେ। ଡ୍ୟୁଟି ସମୟରେ ଅଶ୍ଳୀଳ ଇଙ୍ଗିତ କରିଥିଲେ। ତାଙ୍କର ଏଭଳି ବ୍ୟବହାରକୁ ବିରୋଧ କରିବାରୁ ତାଙ୍କୁ ନିର୍ଯାତନା ଦିଆଯାଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଗତ ଏପ୍ରିଲ 27 ତାରିଖରେ ସେ ଏନେଇ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି। ପୀଡ଼ିତା Kendrapara credit cooperative society clerk cum secretary ପଦରେ ଥିଲେ। 2019 ଏପ୍ରିଲରେ ପୀଡ଼ିତା ଜଣଙ୍କୁ ବଦଳି କରିବା ପରେ ଜୁନ୍ ମାସରେ ଇସ୍ତଫା ଦେଇଥିଲେ। ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ପୀଡ଼ିତା। ଏବେ ଆସନ୍ତୁ ଶୁଣିବା ପ୍ରମୋଦ ସାହୁ ଏବଂ ପୀଡ଼ିତାଙ୍କ ବାର୍ତ୍ତାଳାପର ଅଡିଓ।
ଜଏନ୍ କରିବାର କିଛି ଦିନ ପରେ ସେ ଯେଉଁ ସୋସାଇଟିର ପ୍ରେସିଡେଣ୍ଟ ପ୍ରମୋଦ କୁମାର ସାହୁ ତାଙ୍କ ଚାମ୍ବରକୁ ଡାକିବା ଆସ୍ତେ ଆସ୍ତେ ଆରମ୍ଭ କରିଦେଲେ। ପର୍ ଡେ 15ରୁ 20 ଥର ମଧ୍ୟ ଡାକିଲେ। ଯେହେତୁ ପ୍ରେସିଡେଣ୍ଟ ଡାକୁଛନ୍ତି, ମୁଁ ଯିବା ଦ୍ୱାରା ସେକ୍ସୁଆଲ୍ ହାରାସମେଣ୍ଟ ମଧ୍ୟ ମୋତେ କଲେ। ବିଭିନ୍ନ ମାଧ୍ୟମରେ ବେକରେ ସୂତା ପକାଇ ଶରୀରକୁ ଟଚ୍ କରିବା, ବେକରେ ଗାଲରେ ବିଭିନ୍ନ ଅଶ୍ଳୀଳ ଅଙ୍ଗକୁ ମଧ୍ୟ ଟଚ୍ କରିବା, ଏସବୁ କରିବା ଦ୍ୱାରା ମଧ୍ୟ ମୋତେ ବିଭିନ୍ନ ପ୍ରକାର ପ୍ରଲୋଭନ ମଧ୍ୟ ଦେଖେଇଲେ। ସ୍କୁଟି ଅଫର୍ କଲେ, ଟଙ୍କା ମଧ୍ୟ ଅଫର୍ କରିଛନ୍ତି, ପ୍ରମୋସନ୍ ପାଇଁ ଅଫର୍ କରିଛନ୍ତି, ତାଙ୍କ ପରେ ସୋସାଇଟିର ପ୍ରେସିଡେଣ୍ଟ ହେବାକୁ ମଧ୍ୟ ଅଫର୍ କରିଛନ୍ତି। ଏହା ସତ୍ତ୍ୱେ ତାଙ୍କ ଗୋଟେ ଗୋପଠାରେ ଅଛି ସୋସାଇଟି, ଫାର୍ମର ସୋସାଇଟି, ସେଠିକି ମୋତେ ଡକେଇଥିଲେ। ମୁଁ ଯିବା ଦ୍ୱାରା ମୋତେ କହିଲେ କି ତାଙ୍କ ସହିତ ଫିଜିକାଲ୍ ରିଲେସନ୍ ରଖିବା ପାଇଁ। ଯେତେବେଳେ ମୁଁ ତାଙ୍କ କଥାରେ ନରାଜି ହେଲି, ମୋତେ ବିଭିନ୍ନ ପ୍ରକାର ଧମକ ଚମକ ଦେଲେ କି ତୁ ଯଦି ମୋ କଥାରେ ନରାଜି ହେବୁ, ମୋତେ ଖୁସି ନ କରେଇବୁ, ତାହେଲେ ତୋତେ ମୁଁ ଜୀବନରୁ ମାରିଦେବି, ନହେଲେ ରେପ୍ କରେଇଦେବି।
ଅଭିଯୋଗକାରୀ ନିଜେ ଲୁଟେରା। ଆଠଗଡ଼ ଖୁଣ୍ଟୁଣି ଥାନା ରାଧାକିଶୋରପୁର ଠାରେ 18 ଲକ୍ଷ ଟଙ୍କା ଲୁଟ୍ର ପର୍ଦ୍ଦାଫାଶ। ଟଙ୍କା ହଡପ ପାଇଁ ଅଭିଯୋଗକାରୀ ସନ୍ତୋଷ ନିଜେ ଲୁଟ୍ ନାଟକ ରଚିଥିଲା। ରାଜପଥରେ ଦୁଇଟି ପଲସରରେ ଆସି ତା ନିକଟରୁ ଦୁର୍ବୃତ୍ତ ଟଙ୍କା ଲୁଟ୍ ନେଇ ଥାନାରେ ଅଭିଯୋଗ କରିଥିଲା। ଏକ ଗୁଟକା କମ୍ପାନୀର ମାର୍କେଟିଂ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ସନ୍ତୋଷଙ୍କର ଗତକାଲି ଟଙ୍କା ନେଇ କଟକ ଯାଉଥିବା ବେଳେ ସେ ଲୁଟ୍ର ଶିକାର ହୋଇଥିଲେ। ଖୁଣ୍ଟୁଣି ପୋଲିସ ଘଟଣାର ତଦନ୍ତ କରି ଢେଙ୍କାନାଳ ଜିଲ୍ଲା କାଇମାଟି ହରେକୃଷ୍ଣପୁର ଗାଁ ସ୍ଥିତ ଘରୁ 17,96,895 ଟଙ୍କା ଜବତ କରିଛି। ଅଭିଯୁକ୍ତ ସନ୍ତୋଷକୁ ଗିରଫ କରି ଅଧିକ ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଦଳୀୟ ସଭାପତି ନବୀନ ପଟ୍ଟନାୟକ ଏଥିରେ ଯୋଗଦେଇ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଏବଂ କର୍ମୀଙ୍କ ପାଇଁ ଦଳ ପୁଣି ଥରେ ଲୋକଙ୍କୁ ସେବା ଦେବାର ସୁଯୋଗ ଦେଇଥିବା କହିଛନ୍ତି। ବିଜେଡି ସେବାରେ ବିଶ୍ୱାସ କରେ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମରେ ବିଶ୍ୱାସ କରେ, ବିଜୁବାବୁଙ୍କ ଆଦର୍ଶରେ ବିଶ୍ୱାସ କରେ ଏବଂ ନିକଟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଏଥିରେ ବନୀକରଣ, ରକ୍ତଦାନ ଏବଂ ଅନାଥ ଓ ଭିନ୍ନକ୍ଷମ ପିଲାଙ୍କ ଯତ୍ନ, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କୁ ଅସୁବିଧା ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ସେବାର ବାର୍ତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଦଶହରା ଏବଂ ପରେ ଦୀପାବଳି ପାଇଁ ସାମୟିକ ସ୍ଥଗିତ ରହିଥିଲା। ଦଳକୁ ସୁଦୃଢ଼ କରିବାକୁ ଏହି ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହେଉଛି। ଏଥିରେ ସାମିଲ ହୋଇଛନ୍ତି ବିଧାୟକ, କର୍ପୋରେଟର ଏବଂ ଦଳୀୟ ପଦାଧିକାରୀ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ବିଜୁ ଜନତା ଦଳର ଅଫିସ ବେରର, କର୍ମୀ ବନ୍ଧୁଗଣ ଓ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଆମର କର୍ମୀ ଭାଇ ଓ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ପୁଣି ଥରେ ଲୋକଙ୍କ ସେବାର ସୁଯୋଗ ପାଇଛି। ଓଡ଼ିଶାବାସୀଙ୍କୁ ଏହି ସେମାନଙ୍କୁ ଅସୁବିଧା ସମୟରେ ବିଜୁ ବାବୁ ହିଁ ଆଗକୁ ପହଞ୍ଚୁଥିଲେ।
ଓଡ଼ିଶାରେ ହିମାଳୟ ବିକଳ୍ପ ପ୍ରତିଷ୍ଠାନ ପ୍ରବକ୍ତା ସୋନମ ୱାଙ୍ଗଚୁକ ଲୋକସେବା ଭବନରେ ଓଡ଼ିଶା ନଲେଜ ହବ୍ କାର୍ଯ୍ୟକ୍ରମରେ ଯୋଗଦେଇ ସଚିବମାନଙ୍କୁ ପରବର୍ତ୍ତୀ ଶୈକ୍ଷିକ ବିପ୍ଳବ ସମ୍ପର୍କରେ ଉଦ୍ବୋଧନ ଦେଇଛନ୍ତି। ଶିକ୍ଷା ପାଇଁ 3R ନୁହେଁ 3Hର ଆବଶ୍ୟକତା ରହିଥିବା ୱାଙ୍ଗଚୁକ କହିଛନ୍ତି। ସୋନମ ୱାଙ୍ଗଚୁକଙ୍କ ଜୀବନୀ ଆଧାରରେ ଲୋକପ୍ରିୟ ହିନ୍ଦୀ ସିନେମା ଥ୍ରୀ ଇଡିୟଟ୍ସ ନିର୍ମାଣ କରାଯାଇଥିଲା। ଥ୍ରୀ ଇଡିୟଟ୍ ଫିଲ୍ମ ସମ୍ପର୍କରେ ୱାଙ୍ଗଚୁକ କହିଛନ୍ତି, ଫିଲ୍ମ ନିର୍ମାଣ ନ ହେବା ପର୍ଯ୍ୟନ୍ତ କୌଣସି ଫରକ ପଡ଼ିନଥିଲା। ଲଦାଖରେ ଜନ୍ମଗ୍ରହଣ କରିଥିବା ୱାଙ୍ଗଚୁକ ପେଶାରେ ଜଣେ ମେକାନିକାଲ ଇଞ୍ଜିନିୟର। ଏନ୍ଆଇଟି ଶ୍ରୀନଗରରୁ ଶିକ୍ଷା ଶେଷ କରିବା ପରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ଗତ 30 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି।
बहुत अच्छा लगा यहाँ उड़ीसा सरकार के सेक्रेटरीट में ब्यूरोक्रेट्स के साथ और जो अधिकारी हैं उनसे बातें करते हुए मैंने बहुत सी अच्छी बातें इस राज्य के बारे में सुन रखी थी और आज यहाँ के और भी अच्छा लगा कि यहाँ एक ऐसा सिलसिला है जिसमें सारे अफसर, सारे नेता औरों की भी सुनते हैं। ये बहुत कम होता है देश में, ज्यादातर औरों की नहीं अपनी बोलते हैं। तो मुझे बहुत अच्छा लगा और मैं ये शेयर कर रहा था कि किस तरह शिक्षा में परिवर्तन आने की जरूरत है, क्योंकि हमारी शिक्षा सिर्फ दिमागी शिक्षा बन के रह गई है और हम उसे वास्तविक जीवन में नहीं उतार पा रहे हैं, अप्लाई नहीं कर पा रहे हैं। Education of the head alone, जो जिसे हम 3 R's कहते हैं, रीडिंग, राइटिंग, अर्थमेटिक, हम उसी पे अटक गए हैं देश में। तो जबकि भारत की पुरानी परंपरा न सिर्फ हाथों की, हैंड्स की, बल्कि हार्ट की रही है। योगा, विपश्यना जैसे सिस्टम्स को हमने दुनिया को दिया है। तो मैं चाहता हूं कि हमारी देश की शिक्षा हेड, हैंड्स, हार्ट, 3 H's पर मबनी हो, ना कि 3 R's पर। इसके होने से भी क्या होता है, न होने से भी क्या होता है, मैं वही सोनम वांगचुक था, हूं और रहूंगा। धन्यवाद।
କଳାହାଣ୍ଡି କୋକଚରା ବ୍ଲକ ମୋଟର ଉଚ୍ଚ ବିଦ୍ୟାଳୟର ଛାତ୍ରଙ୍କୁ ଶିକ୍ଷକ ଚପଲରେ ପିଟିବା ଘଟଣାରେ ନୂଆ ମୋଡ଼। ଶିକ୍ଷକଙ୍କ ମାଡ଼ ପ୍ରତିବାଦରେ ଜାତୀୟ ରାଜପଥ 26 ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ଗତକାଲି ସ୍କୁଲରେ ଖେଳୁଥିବା ଛାତ୍ରର ଚପଲ ଅଜାଣତରେ ଶିକ୍ଷକଙ୍କର ଦେହରେ ଲାଗିଥିଲା। ଏହାପରେ ଶିକ୍ଷକ ଉତ୍ତ୍ୟକ୍ତ ହୋଇ ଛାତ୍ରକୁ ଚପଲରେ ମାଡ଼ ମାରିଥିଲେ। ଏନେଇ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିବା ସହିତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ିରେ ଜମୁଛି କାଳୀ ପୂଜା। ଶ୍ୟାମାକାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପରିବେଶ। ସନ୍ଧ୍ୟା ହେବା ପରେ ଲୋକଙ୍କ ଭିଡ଼ ଜମୁଛି। ଆକର୍ଷଣୀୟ ସାଜସଜା ସାଙ୍ଗକୁ ଆଲୋକମାଳାରେ ଝଲସୁଛି ମଣ୍ଡପ। ଏହା ସହିତ ବିଭିନ୍ନ ପ୍ରକାରର ଦୋଳିର ମଜା ନେଉଛନ୍ତି ଦର୍ଶକ। ଚଳିତ ବର୍ଷ ଏଠାରେ ମା ମହାକାଳୀଙ୍କୁ ପୂଜା 68 ବର୍ଷରେ ପହଞ୍ଚିଛି।
ପୂଜାକୁ ଆମେ ବହୁତ ଆନନ୍ଦ ସହିତ ଉପଭୋଗ କରୁଛେ। ବହୁତ ପୌରାଣିକ ପୂଜା, ଭଦ୍ରକ ଜିଲ୍ଲାର ତିହିଡ଼ିଠାରେ ଏଇଟା ପୂଜା ଆନୁକୂଲ୍ୟରେ ହେଉଛି। ଆଉ ଏଇ ପୂଜା ବହୁତ 74 ବର୍ଷର ପୂଜା। ଏଇଟା ହେଉଛି 1946ରୁ ଆରମ୍ଭ ହେଲାଣି ପୂଜା, ପ୍ରତିଷ୍ଠା ବି 1952ରେ ହେଇଛି। ଯାହାଫଳରେ କି ଆମ ପୂଜା କମିଟି ବାଲା ଯେମିତି ଆଗ୍ରହ ସହ ଆଗକୁ ନେଇଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଆଗକୁ ମଧ୍ୟ ଚାଲିଛି।
ବହୁତ ଏନ୍ଜୟ କରୁଛୁ। ବହୁତ ଦୋକାନ ବଜାର ପଡ଼ିଛି, ତା ସାଙ୍ଗରେ ଛୁଆଙ୍କ ପାଇଁକି ମଜାମସ୍ତି ପାଇଁକି ଚରିକି, ବ୍ରେକ୍ ଡ୍ୟାନ୍ସ, ହେଉଛି ଦୋଳି, ଏମିତି ସବୁ ପଡ଼ିଛି। 100 ବର୍ଷ ତଳର। ତେଣୁ ଏ ଖଣ୍ଡମଣ୍ଡଳର ତିହିଡ଼ି ଠାକୁର ପାଇଁ ମାଆଙ୍କ ସହିତ ଆଉ କାହାର ତୁଳନା ନାହିଁ କହିଲେ ଚଳେ।
ଏଥର ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।